ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି କେତେ ବଢ଼ିଆ ଦିନ, ଠାକୁର ବାହୁଡ଼ିବେ, ତାଙ୍କ ପାଇଁ ଆଜି ଗୋଟେ ଭୋଗ କରିବାର ପ୍ରୟାସ କରିଛି। ମା ଲକ୍ଷ୍ମୀଙ୍କୁ ସ୍ମରଣ କରିକି କରିବା, ନିଶ୍ଚିନ୍ତ ମାଙ୍କର ଆଶୀର୍ବାଦ ହେବ। ଦେଖନ୍ତୁ, ମିଠା ଖେଚୁଡ଼ି ବନେଇଛି, ଯେଉଁଟାକି ବଢ଼ିଆ ଲାଗେ ନା, ମନ୍ଦିରରେ ମିଳେ ଆନନ୍ଦ ବଜାରରେ। ଏଇ ଯେଉଁ ଗିନା ଦେଖେଇଲି, ସେଇ ଗିନାରେ ମୁଁ ଗୋଟେ ଗିନା ଚାଉଳ ନେଇକି ତାକୁ ଧୋଇ ଦେଇଛି। ଆପଣ ବାସୁମତୀ ଚାଉଳ ନେଲେ ବି ହେବ। ଏଇଟା ମୋର ଘର ଚାଉଳ ଆଉ ପୁରୁଣା ଚାଉଳ। ଏଇଥିରେ ଯାହା ଗୋଡ଼ିଥିବ ଆପଣ ଗଡ଼େଇ ଗୁଡ଼ା ଦେଇକି ଭଲସେ ସଫା କରିଦେବେ। ମୁଁ ଆଜି ମାଟି କଡ଼େଇରେ କରିବି। ଠାକୁରଙ୍କର ମାଟି ଜିନିଷରେ ହୁଏ ନା, ସେଥିପାଇଁ ମୋର ବି ଆଜି ମନ ହେଲା ମାଟି କଡ଼େଇରେ ଟିକେ କରିବି। ଦେଖନ୍ତୁ, ସେଇଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ମୁଁ ଦେଇଛି। ଘିଅ ବସିଯାଇଛି, ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଦେଶୀ ଘିଅ, ପୁରା ଗୁଆ ଘିଅ ମୁଁ ଘରେ ମାରିଥିଲି। ଦେଖନ୍ତୁ, ଘିଅ ଟିକେ ମେଲ୍ଟ ହେଲା ପରେ ଆଉ ଗୋଟେ ଜିନିଷ କହୁଛି, ଆପଣ ମାଟି ଜିନିଷରେ କଲାବେଳେ କେତେବେଳେ ବି ହାଇ ଫ୍ଲେମ୍ କରିବେନି, ଫାଟିଯାଏ। ତେଣୁ ପୁରା ସ୍ଲୋ ଫ୍ଲେମ୍ରେ କରିବେ, ଲୋ ଫ୍ଲେମ୍ରେ। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ, ଟିକେ ପିସ୍ତା, ଟିକେ ଆଲମଣ୍ଡ ଆଉ ଖିସମିସ୍ ଟିକେ ଅଧିକା ନେବେ। ଏଇଥିରେ ମୋତେ ଖିସମିସଟା ଅଧିକ ଦେଲେ ନିହାତି ଭଲ ଲାଗେ। ଦେଖନ୍ତୁ, ଆଉ ତେଜପତ୍ର ବି ଦେଇଛି। ଯେଉଁ ଚାଉଳଟା ଧୋଇକି ରଖିଥିଲି ନା, ସେ ଚାଉଳଟା ଆପଣ ଦେଇଦେବେ। ଆଉ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳକୁ ଟିକେ 2-3 ମିନିଟ୍ ତାକୁ ଟିକେ ଭାଜି ନେବେ। ଆଉ ଦେଖିକି କରିବେ, ମାଟି କଡ଼େଇ ମାଟି ଜିନିଷରେ କଲେ ଟିକେ ଦେଖିକି କରୁଥିବେ। ଆଉ ମୁଁ ନେଇଛି କାଠ ଖଡ଼ିକା। କାଠ ଖଡ଼ିକା, ଠାକୁରଙ୍କ ପାଖରେ କାଠ ଜିନିଷ, ମାଟି ଜିନିଷ ବ୍ୟବହାର ହୁଏ। ଆଉ ଯାହା ମୁଁ ଏଇଥିରେ ମୁଁ ଚାଉଳ ନେଇଥିଲି ଗୋଟେ ଗିନା, ପୁରା ଏକଦମ ଫୁଲ୍ କରିକି ଆପଣ। ମୁଁ ନେଇଛି 3.5। ମୋ ଚାଉଳଟା ବହୁତ ପୁରୁଣା, ସେଥିପାଇଁ ମୁଁ 3.5 ଗିନା ପାଣି ମୁଁ ଗରମ କରିଛି। ଆପଣଙ୍କର ଚାଉଳ ଯଦି ଟିକେ ନୂଆ ହେଇଥିବ, କମ୍ ପାଣି ଲାଗିବ, ପୁରୁଣା ହେଇଥିଲେ ବେଶୀ ପାଣି ଲାଗିବ। ଆଉ ମାର୍କେଟରେ ଯେଉଁ ବାସୁମତୀ ଚାଉଳ ମିଳୁଛି, ଆପଣ ପ୍ରେସରରେ କଲେ ଗୋଟେକୁ 2ଟା ଦେବେ, ଏଇଥିରେ କିନ୍ତୁ 3 ଗୁଣା ଦେବେ। ମୁଁ ପାଣି ଗରମ କରିଦେଇଥିଲି ନଖ ଉଷୁମ, ସେଇ ପାଣିଟା ମୁଁ ଏଇଥିରେ ଦେଇଦେଇଛି। କିନ୍ତୁ କେବେ ବି ହାଇ ଫ୍ଲେମ୍ କରିବେନି। ଆଉ ମାଟି ପାତ୍ରରେ କଲାବେଳେ ମଝିରେ ମଝିରେ ସବୁବେଳେ ଗୋଳଉଥିବେ, କାରଣ ଲାଗିଯିବାର ସମ୍ଭାବନା ଥାଏ। ଆଉ ତାକୁ ଆମେ ଏବେ ଲୋ ଟୁ ଲୋ ମିଡ଼ିୟମ୍ ରଖିଦେବା ଫ୍ଲେମ୍ରେ। ଆଉ ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ, ଆଉ ଘୋଡ଼େଇ ଦେବା। ଆଉ ସବୁବେଳେ ତାକୁ ଏମିତି ଟିକେ ମଝିରେ ପ୍ରତି 3-4 ମିନିଟ୍ରେ ଥରେ ଥରେ ଆପଣ ଗୋଳେଇ ଦେବେ। ତାପରେ ଦେଖନ୍ତୁ, ମୋର ମାଟି ଢାଙ୍କୁଣୀ ନାହିଁ, ମୁଁ ଠାକୁରଙ୍କର ଯେଉଁ ଥାଳି, ପିତ୍ତଳ ଥାଳି, ସେଇଟା ଢାଙ୍କି ଦେଇଛି। ଆଉ ଏଇଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ମସଲା, ଏଇ ମିଠା ଖେଚୁଡ଼ିରେ ନା ଡାଲଚିନି ଭାଗଟା ଅଧିକା ରଖିବେ। ଆପଣ ଯେବେ ଖାଇଥିବେ ପୁରୀରେ ଦେଖିବେ, ଡାଲଚିନି ନିହାତି ବାସ୍ନା ବହୁତ ଆସେ। ଡାଲଚିନି 2ଟା ବଡ଼ ଅଳେଇଚ, ଟିକେ ଜାଇତ୍ରୀ, 2ଟା ଗୁଜୁରାତି, ଲବଙ୍ଗ 2 3ଟି ନେଇଛି। ଆଉ ଜାଇଫଳ ବହୁତ ଟିକେ ନେଇଛି, କାରଣ ଚାଉଳ ପରିମାଣ ମୋର ବହୁତ କମ୍ ନା। ଆଉ ସେମାନେ ଗ୍ରାଇଣ୍ଡର ବ୍ୟବହାର କରନ୍ତିନି, ସେମାନେ ଏମିତି ପଥର ଜିନିଷରେ କରନ୍ତି। ତେଣୁ ଆମେ ବି ଘରେ ଅଛି ଯେହେତୁ ଟିକେ ପଥର ଏଇଥିରେ କୁଟିଦେବା ଭଲସେ। ଆପଣ ଯେତିକି ପାଲିସ୍ କରିପାରିବେ, ମୋତେ ତ ଲାଗେନି ଏକଦମ ପାଉଡ଼ର ବନେଇଲା ବେଳକୁ ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ଏବେ ଏଇଟା ପୁରା 60% ପୁରା ହେଇଯାଇଛି, ତଥାପି ଟିକେ ଟିକେ ପାଣି ଅଛି। ଏଇ ସମୟରେ ଆପଣ ଏଇ ଯେଉଁ ଆମର ମସଲାକୁ ଦେଇଦେବେ, ଭାରି ବଢ଼ିଆ ବାସ୍ନା ହେବ। ପ୍ରଥମରୁ ଦେଇନଥିବେ, ଏଇ ମଝାମଝି ଦେବେ। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ଗ୍ୟାସ୍କୁ ସିମ୍ରେ ରଖିଥିବେ, ଅଧିକା ବଢ଼େଇବେ ନାହିଁ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ଗୋଳେଇ ଦେଇ ସାରିଲା ପରେ ଆମେ ତାକୁ ପୁଣି ଭଲସେ ଢାଙ୍କୁଣୀରେ ଢାଙ୍କିଦେବା, କାରଣ ଚାଉଳ ପୁରା ସିଝିନି, 60% ସିଝିଛି। ଆପଣଙ୍କୁ ଲାଗୁଥିବ ନା ପାଣି ଶୁଖି ଆସିଲାଣି, ନାହିଁ, ଆମେ ଯେତେବେଳେ ଗୁଡ଼ ଦେବା ନା, ସେ ପୁଣି ମେଲ୍ଟ ହେଇକି ପାଣି ଅଂଶ ହେବ। ଦେଖନ୍ତୁ, ଏବେ ପୁଣି ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ପୁରା ପ୍ରାୟ ପୁରା ଏକଦମ ଏବେ ଶୁଖିଯାଇଛି। ଏଇ ସମୟରେ ପ୍ରଥମରୁ କେବେ ବି ଗୁଡ଼ ଦେବେନି। ଗୁଡ଼ ଦେଲେ, ମିଠା ଅଂଶ ଦେଲେ ଚାଉଳ କେବେ ସିଝେ ନାହିଁ। ତେଣୁ ସବୁବେଳେ ଚାଉଳ ପୁରା 80-90% ହେଇଗଲା ପରେ ଗୁଡ଼ ଦେବେ। ମୁଁ ଯେତିକି ଚାଉଳ ନେଇଥିଲି ତାର ଅଧା ମୁଁ ଗୁଡ଼ ନେଇଛି। ଆପଣ ମିଠା ଯଦି ବହୁତ ଖାଉଥିବେ ତାହେଲେ 3/4 ନେଇଯିବେ, ଆଉ ନହେଲେ ଯଦି ପୁରା କମ୍ ଖାଉଥିବେ 1/4 ନେବେ। ମୁଁ କିନ୍ତୁ ନେଇଛି ଅଧା, ଯେତିକି ଚାଉଳ ତାର ଅଧା ନେଇଯାଇଛି ମୁଁ ଗୁଡ଼। ଏବେ ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଗୋଳେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଯେତେବେଳେ ଘୋଡ଼େଇ ଦେବା, ସେ ପୁଣି ପାଣି ରିଲିଜ୍ ହେବ।
ତେଣୁ ପୁଣି ଆମର ଚାଉଳକୁ ଟିକେ ପାଣି ମିଳିଯିବ ସିଝିବା ପାଇଁ। ଦେଖନ୍ତୁ, ଏବେ ଘୋଡ଼େଇ ଦେଲି। ଏବେ ମୁଁ ଆପଣଙ୍କୁ ଦେଖାଉଛି ପାଖରୁ। ଦେଖନ୍ତୁ, ଗୁଡ଼ କେମିତି ମେଲ୍ଟ ହେଇକି ପାଣି ଅଂଶ ତା'ର ସାଇଡ଼୍ ସାଇଡ଼୍ ପୁରା ହେଇଯାଇଛି। ତେଣୁ ଆମକୁ ପାଣି ଆପଣଙ୍କୁ ଯେତେବେଳେ ଲାଗୁଥିବ ହେଇନି ବୋଲି ଭାବିକି ଆପଣ ପାଣି ଅଧିକା କେବେ ବି ଦେବେନି। ଆଉ ଏଇ ଗୁଡ଼ ପୁଣି ମେଲ୍ଟ ହେଲା ବେଳକୁ ସେଥିରୁ ବି ଟିକେ ପାଣି ବାହାରିବ। ତେଣୁ ଦେଖିକି ପାଣି ଦେବେ, ଯେମିତି ଆପଣଙ୍କର ମିଠା କାନିକା, ମିଠା ଖେଚୁଡ଼ି ବହୁତ ଭଲ ବନିବ। ଦେଖନ୍ତୁ, ପୁଣି ମୁଁ ଟିକେ ତାକୁ ଘୋଡ଼େଇ ଦେଇଥିଲି। ଏବେ ମୋର ପୁରା ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ପୁଣି ବାସ୍ନା ବହୁତ ବଢ଼ିଆ ଟେଷ୍ଟ କରିବା ପାଇଁ ମୁଁ ଟିକେ ଗୁଆ ଘିଅ ଗୋଟେ 1 ଟି ସ୍ପୁନ୍ ପାଖାପାଖି, ଦେଖନ୍ତୁ, 1 ଟି ସ୍ପୁନ୍ ଟିକେ ଅଧିକ ହେବ, ମୋର ଘିଅଟା ବସିଯାଇଛି ନା, ତେଣୁ 1 ଟି ସ୍ପୁନ୍ ଏଇଟା ଟିକେ ଅଧିକା ହେବ। ଟିକେ ଦେଇ ଦେଇକି ଆପଣ ଗ୍ୟାସ୍ ବନ୍ଦ କରିଦେଇଥିବେ, ତାକୁ ଆପଣ ଘୋଡ଼େଇ ଦେବେ। ସେଇ ଯେଉଁ ଗରମ ମାନେ ବାମ୍ଫରେ ସେ ଘିଅଟା ପୁଣି ମେଲ୍ଟ ହେଇଯିବ। ତାପରେ ଆପଣ ଠାକୁରଙ୍କୁ ମନ ଭରିକି ଭୋଗ ଲଗେଇବେ। ଠାକୁର ନିହାତି ଆମ ଭୋଗକୁ ଗ୍ରହଣ କରିବେ, ମୋର ଆଶା। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଠାକୁରଙ୍କ ପାଇଁ ବାଢ଼ିଦେବା। ଠାକୁରଙ୍କ ଥାଳିରେ ବାଢ଼ିକି ଠାକୁରଙ୍କୁ ପରସିବା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।